କହି ରଖେ ପଲ୍ସ 8 ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ବିଏମସି କମିଶନର ଏକ୍ସକ୍ଲୁସିଭ୍, ଅର୍ଥାତ୍ ଭୁବନେଶ୍ୱରରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ନେଇକି ଲୋକଙ୍କ ଭିତରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଏବଂ ଆଲୋଚନା ରହିଛି ଯେ ପ୍ରକୃତରେ ପିକ୍କୁ ପହଞ୍ଚୁଛି କି କରୋନା ପଜିଟିଭ୍ ବା କରୋନା ସଂକ୍ରମଣର କଥା, ଯେଉଁଥିପାଇଁ କି ଭୁବନେଶ୍ୱରରେ ଧୀରେ ଧୀରେ ବଢ଼ୁଛି ଏବଂ ଏ ନମ୍ବରକୁ ନେଇକି ମଧ୍ୟ ବିଭିନ୍ନ ଆଲୋଚନା ଚାଲୁଛି ଯେ ପ୍ରକୃତରେ ରଣନୀତିରେ କିଛି ପରିବର୍ତ୍ତନ ବିଏମସି କରିପାରେ କି ବା ଷ୍ଟ୍ରାଟେଜି ଯେମିତି ପୂର୍ବରୁ ରହିଥିଲା ସେଭଳି ପୁଣି କୋଭିଡ କଟକଣାକୁ ଅଧିକ ଭାବରେ ମାନେ କରିବା ପାଇଁ ଚିନ୍ତା ବା ଏ ପ୍ରକାର ନିଷ୍ପତ୍ତି ନେଇପାରେ କି ବିଏମସି। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଯେ ଭୁବନେଶ୍ୱରରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ନେଇକି ଆଲୋଚନା ରହିଛି, ଏ ବାବଦରେ ସିଧାସଳଖ ଆମେ ଆଲୋଚନା କରିବା। ପ୍ରେମଚନ୍ଦ୍ର ଚୌଧୁରୀ ଯିଏକି ବିଏମସି କମିଶନର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ପ୍ରକୃତରେ ଆମେ ଗୋଟେ ଏଇ ଯେଉଁ ସପ୍ତାହକୁ ଯଦି ଆମେ ଆନାଲିସିସ୍ କରିବା ଯେ 198ରୁ ସୋମବାରରୁ କରୋନା ପଜିଟିଭ୍ ସଂଖ୍ୟା ଭୁବନେଶ୍ୱରରେ ରହିଥିଲା ଏବଂ ବର୍ତ୍ତମାନ ଆଜି ଯାହା ଲାଟେଷ୍ଟ ଡାଟା ରହିଛି 324ରେ ପହଞ୍ଚିଛି। ପ୍ରକୃତରେ ବଢ଼ିବା ପଛର କାରଣ କ'ଣ? କେବଳ ଟେଷ୍ଟିଂ ଅଧିକ କରିବା ଦ୍ୱାରା ଏ ପ୍ରକାର ସଂକ୍ରମଣ ବଢ଼ୁଛି ବା ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି ନା ଅନ୍ୟ କିଛି କାରଣ ରହିଛି?
ସବୁ ପ୍ରଥମେ ମୋର ନମସ୍କାର ସବୁଙ୍କୁ। ମୁଁ ଜଷ୍ଟ ଟିକେ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦେବା ପାଇଁ ଚାହିଁବି। ଆମର ସିରୋ ସର୍ଭେଲାନ୍ସ ହେଇଥିଲା କିଛି ଦିନ ପୂର୍ବରୁ ଆଣ୍ଡ ଆମେ ଦେଖିଥିଲୁ କି ଆମର virus prevalence in Bhubaneswar is around 1.24%। ଯଦି ଆପଣ ଦେଖିବେ across the country ଯେତେ କ୍ୟାପିଟାଲ ସିଟି ଅଛନ୍ତି, ଇଭେନ ଆମେ ଓଡ଼ିଶାରେ ବି କିଛି କିଛି ସିଟିର ସିରୋ ସର୍ଭେଲାନ୍ସ ଦେଖିବୁ, ତାହେଲେ ସିରୋ ସର୍ଭେଲାନ୍ସ ରେ ପ୍ରିଭାଲେନ୍ସ is very high. Pune ଭଳିଆ ସିଟିରେ ଆପଣ ଦେଖିବେ ଆବାଉଟ 55% ଲୋକଙ୍କ ଭିତରେ ସେମାନେ ପାଇଲେ କି ଆଣ୍ଟିବଡି ଡେଭଲପ ଅଛି। ତ ଆମର ଯଦି ଆମେ ଏ ଲାଇଟରେ ଦେଖିବା ତାହେଲେ ଆମର ବିଏମସି ର ପ୍ରିଭାଲେନ୍ସ ବହୁତ କମ ଅଛି। That means କି we have somehow protected our city very well. But ଆପଣ ଦେଖିବେ କି ଭୁବନେଶ୍ୱର ହଉଛି କ୍ୟାପିଟାଲ ସିଟି, ସେ ଭିତରେ ହେଲ୍ଥ କ୍ରିଟିକାଲ ଇନଷ୍ଟିଟ୍ୟୁସନ ଗୁଡାଏ ଅଛନ୍ତି। ନା କେବଳ ଅଲଗା ଜିଲ୍ଲାର ଲୋକ କିମ୍ବା ଅଲଗା ଷ୍ଟେଟ ଲୋକ ବି ଆମର ଭୁବନେଶ୍ୱରରେ ଟ୍ରିଟମେଣ୍ଟ ପାଇଁ ଆସନ୍ତି। ପ୍ଲସ୍ ଆମର ରେଲ ଚଲାଚଲ ଆରମ୍ଭ ହେଇଛି, ଫ୍ଲାଇଟ ଏୟାରପୋର୍ଟ ଅପରେସନାଲ ଅଛି, ଇକୋନୋମିକ ଆକ୍ଟିଭିଟି ଆରମ୍ଭ ହେଇଛି ଆଣ୍ଡ ଆମେ ଟେଷ୍ଟିଂ ନମ୍ବର ଲାଷ୍ଟ କିଛି ଦିନ ଭିତରେ 3 ଟାଇମ୍ସ କରିଦେଇଛୁ।
ବଢ଼େଇଛନ୍ତି।
ଏବେ ପାଖାପାଖି 3000 ଟେଷ୍ଟ ଏଭ୍ରି ଡେ ହଉଛି। So it is very obvious କି we are chasing the virus. ଆଉ ଆମେ ଯାହାକୁ ପାଉଛୁ ତାକୁ ଆଇସୋଲେସନ, ହସ୍ପିଟାଲ, ହୋମ ଆଇସୋଲେସନ ଏ ବଢିଆରେ ପୁରା ଆରେଞ୍ଜମେଣ୍ଟ କରିଛୁ। Second, yes, number is increasing, but we are very sure and we have made sufficient number of COVID health facility in Bhubaneswar.
Okay. ଶ୍ରୀଯୁକ୍ତ ଚୌଧୁରୀ, ତେଣୁ ଲୋକମାନେ ବର୍ତ୍ତମାନ ପ୍ୟାନିକ୍ ହେବା ଆବଶ୍ୟକତା ନାହିଁ, ଏକଥା ଅନ୍ତତଃ ପକ୍ଷେ ଆପଣ ଲୋକଙ୍କୁ ଆଶ୍ୱାସନା ଦେବେ ଯେ ବିଏମସି କର୍ତ୍ତୃପକ୍ଷ ପ୍ରସ୍ତୁତ ରହିଛନ୍ତି, ଏ ସଂଖ୍ୟା ବଢ଼ିବା ନେଇକି କୌଣସି ଚିନ୍ତିତ ହେବାର ନାହିଁ।
ମୁଁ ଗୋଟେ ଜିନିଷ କହିବି କି ବିଏମସି ଏ ଭାଇରସ ରେ ଏକୁଟିଆ ଲଢୁ ନାହିଁ, ପୁରା ଭୁବନେଶ୍ୱର ବାସୀ ଆମକୁ ବହୁତ ସହଯୋଗ କରିଛନ୍ତି। ଆପଣ ଦେଖିବେ ଏବେ ଆମର କେତେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ମାନେ ନିଜଙ୍କ ପାଇଁ ଗୋଟେ କୋଭିଡ କେୟାର ସେଣ୍ଟର ତୈୟାର କଲେନି। ଆମେ ସବୁଙ୍କୁ ରିକ୍ୱେଷ୍ଟ କଲୁ, ସବୁ ମାନେ ତାଙ୍କର ତାଙ୍କର ଜାଗା ଖୋଜିଲେ, ଆରମ୍ଭ କରିଦେଲେ। Private sector, bank, private companies ସବୁ ମାନେ ତାଙ୍କର ଏମ୍ପ୍ଲୟିଜ ପାଇଁ ଏ ବଢିଆ ବ୍ୟବସ୍ଥା ବନାଇବା ଆରମ୍ଭ କରିଦେଲେ। ଲୋକ ଆମର ସବୁ ଯୋଉ ଆମର ଭଲେଣ୍ଟିୟର୍ସ ଅଛନ୍ତି, ପିୟର ଲିଡର୍ସ ଅଛନ୍ତି, so not only BMC, entire Bhubaneswar is aggressively and unite ହେଇକରି ଫାଇଟ୍ କରୁଛି, ମୁଁ କହିବି ସେ କଥା।
ଓକେ। ଶ୍ରୀଯୁକ୍ତ ଚୌଧୁରୀ, ଯେଉଁ ୱିକେଣ୍ଡ ବନ୍ଦ ରହୁଛି ବା ୱିକେଣ୍ଡ ସଟଡାଉନ୍ ରହୁଛି ସଟରଡେ ଏବଂ ସଣ୍ଡେ, ତାର ଇମ୍ପାକ୍ଟ କ'ଣ ପଡ଼ୁଛି ଆପଣ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ସଂକ୍ରମିତଙ୍କ ସଂଖ୍ୟା ଉପରେ ୱିକେଣ୍ଡ ସଟଡାଉନର ଗୋଟେ ଡାଇରେକ୍ଟ ଇମ୍ପାକ୍ଟ ରହିଛି?
ସି, ଆବସଲ୍ୟୁଟଲି। ମୁଁ ଯେମିତି ମାର୍କେଟ ପ୍ଲେସେସ ରେ ଆପଣ ଦେଖିବେ ये जो वीकेंड शटडाउन ଅଛି ତାର ଗୋଟେ ଲଜିକ ଅଛି କି 24 ଘଣ୍ଟା ଯଦି ଆମର ମାର୍କେଟ ପ୍ଲେସ ବନ୍ଦ ଅଛି ଆଣ୍ଡ ଇଏ ପୁରା କ୍ରାଉଡିଂ ଯୋଗୁ ଯଦି ସେଠି କିଛି ଭାଇରସ ର ଇମ୍ପାକ୍ଟ ଅଛି ତାହେଲେ 24 ଘଣ୍ଟା ଭିତରେ ସେଇଟା ଅଟୋମେଟିକଲି ସାନିଟାଇଜ ହେଇଯାଉଛି। ସୋ ଆପଣ ଦେଖିବେ ଯୋଉ ଅଫିସରେ ଯଦି କେତେ ଦିନ କିଛି ଅଲଗା ଅଧିକା କେସ୍ ବାହାରିବ, ବ୍ୟାଙ୍କରେ ଅଧିକା କେସ୍ ବାହାରିବ, ତମେ ଆଟଲିଷ୍ଟ 48 ଆୱାର ପାଇଁ ସେ ଅଫିସଟା କିମ୍ବା ସେ ଏଷ୍ଟାବ୍ଲିଶମେଣ୍ଟଟା ବନ୍ଦ କରିଛୁ।
ଓକେ। ତେଣୁ ଲମ୍ବା ସମୟ ବନ୍ଦ କରିବାର ନାହିଁ ବା ଯଦି ମୁଁ ପଚାରେ ଆପଣଙ୍କୁ ସିଧା ଭାବରେ ଯେ କିଛି ନେକ୍ସଟ ଷ୍ଟ୍ରାଟେଜି ଆପଣ ଡେଭଲପ୍ କରୁଛନ୍ତି କି ବା ବିଏମସି ଚାହୁଁଛି କି ଯେହେତୁ ସଂଖ୍ୟା ବଢ଼ୁଛି ଲୋକମାନେ ଆତଙ୍କିତ ନ ହୁଅନ୍ତୁ, ଲୋକମାନେ ଭୟ ନ କରନ୍ତୁ, ସେ ଦୃଷ୍ଟିରୁ ହୁଏତ ପୁଣି ଥରେ ସଟଡାଉନର ପ୍ରକ୍ରିୟାକୁ ବଢ଼ାଇବାର ସମ୍ଭାବନା ଅଛି କି?
ଏ ଉପରେ ନିଷ୍ପତ୍ତି ଆମର ଗୋଟେ ଗଭର୍ଣ୍ଣମେଣ୍ଟରେ କମିଟି ଅଛି, ସେ ଭିତରେ ହେଲ୍ଥ ଏକ୍ସପର୍ଟ ଆଣ୍ଡ ସବୁ ଏକ୍ସପର୍ଟ ମାନେ ଅଛନ୍ତି, ସିନିୟର ଅଫିସର ମାନେ ଅଛନ୍ତି। ଆମେ ତାଙ୍କର ସାଙ୍ଗେ କନସଲ୍ଟ କରି କରି ହିଁ ବଢିଆ କିଛି ନିଷ୍ପତ୍ତି ନଉ। We are not taking on our own.
Okay, ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଦେଖିବେ ଯେ ଗଞ୍ଜାମର ସ୍ଥିତି ଯେମିତି ରହିଥିଲା, ପ୍ରଥମେ ଖୋର୍ଦ୍ଧା ପଛରେ ଥିଲା ବା ଭୁବନେଶ୍ୱରର ସିଚୁଏସନ୍ ମଧ୍ୟ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଗଞ୍ଜାମ ସିଚୁଏସନରେ ଗୋଟେ ବଡ଼ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳୁଛି। ତ ସେ ପ୍ରକାର କିଛି ନୂଆ ଷ୍ଟ୍ରାଟେଜି ବିଏମସି ବର୍ତ୍ତମାନ ଚିନ୍ତା କରୁଛି କି ଏକ୍ସପର୍ଟମାନଙ୍କ ସହିତ ଆଲୋଚନା କରିକି ଯେ ଅନ୍ତତଃ ପକ୍ଷେ କୋଭିଡ-19କୁ କର୍ବୋରେଟ୍ କରିବା ପାଇଁ, ଭୁବନେଶ୍ୱର ଯେହେତୁ ଗୋଟେ ଷ୍ଟେଟ୍ କ୍ୟାପିଟାଲ?
ଆମର ଯୋଉ ବି ଷ୍ଟେପ୍ସ ନିଆଯାଉଛି, ସେ ଭିତରେ ଏମିତି କିଛି ନାହିଁ କି ଯୋଉଟା ଆମେ ଛାଡି ଦେଇଛୁ। Any best practice across the country, across the state ଆମେ ଯୋଉ ବି ପାଉଛୁ, ଆମେ ତାକୁ ଆଡାପ୍ଟ କରୁଛୁ। ଆଣ୍ଡ ଆପଣ ଦେଖିବେ କି ସେଥିପାଇଁ ମୁଁ ଆଗରୁ କହିଥିଲି କି ଆମର ଭାଇରସ ର prevalence one of the least in the country. Plus ଆମର ଆପଣ ଦେଖିବେ ଯୋଉ ଡେଥ୍ ରେଟ୍ ଅଛି, ସେଇଟା ବି ବହୁତ କମ ଅଛି। It's only 0.48%. So in that view ଆପଣ କହିପାରିବେ କି ନମ୍ବରଟା ବଢୁଛି, yes, no doubt, because ଆମର ପ୍ରିଭାଲେନ୍ସ ବହୁତ କମ ଅଛି।
ଓକେ, ବଟ୍ ଲୋକଙ୍କର ସହଯୋଗ କେମିତି ମିଳୁଛି ବିଏମସିକୁ? କାରଣ ଏଟା ଏଭଳି ଏକ ସିଚୁଏସନ୍ ବା ଏଭଳି ଏକ ସ୍ଥିତି ରହିଛି ଯେ ଆପଣମାନେ ଯେକୌଣସି କାମକୁ ଏକ୍ଜିକ୍ୟୁଟ୍ କରନ୍ତୁ ବା ଇମ୍ପ୍ଲିମେଣ୍ଟ କରିବାକୁ ହେଲେ ଲୋକଙ୍କର ସହଯୋଗ ରହିଛି। What is your observation? ଆପଣଙ୍କର ଅବଜରଭେସନ୍ କ'ଣ ଯେ ପୂର୍ବ ମାସ ଅପେକ୍ଷା ଭୁବନେଶ୍ୱରରେ ଲୋକଙ୍କର ସଚେତନତା ବଢ଼ିଛି ନା ନାହିଁ, ଲୋକମାନଙ୍କର ସହଯୋଗ ରହୁଛି ନା ନାହିଁ? ୱିକେଣ୍ଡ ସଟ୍ଡାଉନରେ ଲୋକଙ୍କର ସଚେତନତା ବା ଲୋକଙ୍କର ସହଯୋଗକୁ ଆପଣ କିଭଳି ଭାବରେ ଆପ୍ରିସିଏଟ୍ କରିବେ?
ମୁଁ ବହୁତ ସହଯୋଗ, ଆମେ ବିଏମସି ଗଭର୍ଣ୍ଣମେଣ୍ଟ ସବୁ ମାନେ ବହୁତ ସହଯୋଗ ପାଉଛନ୍ତି ଲୋକଙ୍କୁ ଭୁବନେଶ୍ୱରରେ। ଆଣ୍ଡ ଆପଣ ଦେଖିବେ ଆମର ପାଖାପାଖି 3000 ତ ଭଲେଣ୍ଟିୟର୍ସ ଅଛନ୍ତି ଯୋଉମାନେ ଆମର ସାଙ୍ଗେ ଯୋଡ଼ିଛନ୍ତି। ପ୍ଲସ୍ ଆମର ପାଖାପାଖି 150 ସ୍ଲମ୍ ଏରିଆର ପିୟର ଲିଡର୍ସ ମାନେ ଅଛନ୍ତି, ଯୋଉମାନେ ଆମର ସାଙ୍ଗେ ଏକଦମ ମିଶିକରି ଏଭ୍ରି ଡେ 24 ଆୱାର୍ସ କାମ କରୁଛନ୍ତି। ତା ଛଡା ଆମର RWA ମାନେ ସବୁ ମାନେ ଆମକୁ ହେଲ୍ପ ଦଉଛନ୍ତି। ଓନ୍ଲି କେତେ ଜାଗାରେ ଆମେ ଟିକେ କୋଅପରେସନ ପାଉନାହିଁ, that market places ରେ ଆମେ ଦେଖୁଛି ମଝିରେ ମଝିରେ ବହୁତ କ୍ରାଉଡିଂ ହେଇଯାଉଛି। ଆଣ୍ଡ ସେଠି କେତେ ଜଣେ ଯୋଉ ସୋଶାଲ ଡିଷ୍ଟାନ୍ସିଂ ର ଗାଇଡଲାଇନ ଅଛି, ମାସ୍କ ପିନ୍ଧିବା, ହାତ ଧୋଇବା, ଏ ସବୁ କଥାରେ ସେମାନେ ଟିକେ ଆମକୁ ସହଯୋଗ ଯଦି ଆହୁରି ଭଲରେ କରିଥାନ୍ତେ, ଆମେ ୟାକୁ ବହୁତ ଭଲରେ ଫାଇଟ
ଆପଣଙ୍କ ନଜରକୁ ଶ୍ରୀଯୁକ୍ତ ଚୌଧୁରୀ ଆସୁଥିବା ଯେ ୱିକେଣ୍ଡ ସଟ୍ଡାଉନ୍ ପୂର୍ବରୁ ମାର୍କେଟ ପ୍ଲେସ୍ ଗୁଡ଼ିକରେ ଭିଡ଼ ଜମି ଯାଉଛି ବା କୌଣସି ଗୋଟେ ଫେଷ୍ଟିଭାଲ ଯେମିତି ଆରମ୍ଭ ହେଲା, ଗଣେଶ ପୂଜା ଆରମ୍ଭ ହେବାକୁ ଯାଉଛି, ତ ଏ ପ୍ରକାର କୌଣସି ଗୋଟେ ଫେଷ୍ଟିଭାଲ ଆସିବା ପୂର୍ବରୁ ମଧ୍ୟ ଲୋକମାନେ ସୋସିଆଲ ଡିଷ୍ଟାନ୍ସକୁ ଭୁଲି ଯାଉଛନ୍ତି। ସେ କ୍ଷେତ୍ରରେ ଆଉ ଟିକେ ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ୍ ନେବ କି ବା ସେ ମୋଡକୁ ଯିବ କି, ଆକ୍ଟିଭ ମୋଡକୁ ବିଏମସି?
ନାଇଁ, ଆମେ ଆମର ପାଞ୍ଚଟା ସ୍କ୍ୱାଡ ଅଛନ୍ତି। ତାପରେ କମିଶନରେଟ ପୁଲିସ ତରଫରେ ବି ଆମକୁ ଗୁଡାଏ ପୁଲିସ ପର୍ସନାଲ୍ସ ଦିଆ ହେଇଛନ୍ତି। ତାଙ୍କର ଥାନା IIC ମାନେ ବି ବୁଲୁଛନ୍ତି। ଆମେ ଯଦି ଦେଖୁଛି କି ସିଚୁଏସନ କଣ୍ଟ୍ରୋଲ ରେ ବାହାରେ ଯାଉଛି, ତାହେଲେ ଆମେ ସେ ଏରିଆକୁ ବନ୍ଦ ବି କରିଦଉଛୁ। But every time I request କି କ୍ଲୋଜ କରିବା, ବନ୍ଦ କରିବା is not the solution. Solution ଅଛି ଆମର ନିଜର ବ୍ୟବହାରରେ ଟିକେ ଚେଞ୍ଜ ଆଣିବା ପଡିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ଆପଣଙ୍କର ସବିଶେଷ ସୂଚନା ପାଇଁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ବିଏମସି କମିଶନର ଏକ୍ସକ୍ଲୁସିଭ। ଆମ ସହିତ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ବିଏମସି କମିଶନର, ସିଧା ଭାବରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଲମ୍ବା ସମୟ ବନ୍ଦ କରିବା ସପକ୍ଷରେ ଅନ୍ତତଃ ପକ୍ଷେ ଚିନ୍ତା ନାହିଁ ଏବଂ ଯେଉଁ ହେଲ୍ଥ ଏକ୍ସପର୍ଟ ମାନେ ରହିଛନ୍ତି, ଯେଉଁମାନେ ଗୋଟେ କମିଟି ଭିତରେ ରହୁଛନ୍ତି, ସେମାନେ ପ୍ରତିଦିନ ରିଭ୍ୟୁ କରୁଛନ୍ତି ଭୁବନେଶ୍ୱରର ସିଚୁଏସନକୁ ନେଇକି। ତେଣୁ ଲୋକମାନେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଅଧିକନ୍ତୁ ସଚେତନତା ବା ସହଯୋଗର ଆବଶ୍ୟକତା ରହିଛି। ୱିକେଣ୍ଡ ସଟ୍ଡାଉନ୍ ପୂର୍ବରୁ ଯେଉଁ ପ୍ରକାର ଭାବରେ ଭିଡ଼ ଦେଖିବାକୁ ମିଳୁଛି, ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସକୁ ଲୋକମାନେ ଭୁଲି ଯାଉଛନ୍ତି, ଦୋକାନୀମାନେ ଭୁଲି ଯାଉଛନ୍ତି, ମାର୍କେଟ ପ୍ଲେସ୍ରେ ଲାଗୁଛି ଯେମିତି ଯେ ଆଉ କୋଭିଡ-19 ରୁଲ୍ ବା କୋଭିଡ-19 ନର୍ମସକୁ ସମସ୍ତେ ପାଶୋରି ଗଲେଣି ବୋଲି। ଅନ୍ତତଃ ପକ୍ଷେ ସେ ପ୍ରକାର ପରିବେଶରୁ ନିବୃତ୍ତ ରୁହନ୍ତୁ। ଉଭୟ ମାର୍କେଟ ପ୍ଲେସ୍ରେ ଯେଉଁମାନେ ଦୋକାନ କରିଛନ୍ତି ବା ଯେଉଁମାନେ ସେଠି ଓନର ରହିଛନ୍ତି ଏବଂ ଯେଉଁ ଲୋକମାନେ ଅନ୍ତତଃ ପକ୍ଷେ ଯାଉଛନ୍ତି, ଉଭୟଙ୍କ ପାଇଁ ଇଏ ହେଉଛି ବଡ଼ ଆହ୍ୱାନ ଆଜିର। କାରଣ ଭୁବନେଶ୍ୱରରେ ସଂଖ୍ୟା ବଢ଼ିବା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ଧୀରେ ଧୀରେ ଯେତେବେଳେ 3Tକୁ ଆପଣେଇଛି ରାଜ୍ୟ ସରକାର ଏବଂ ଅନ୍ତତଃ ପକ୍ଷେ ଟେଷ୍ଟିଂର ସଂଖ୍ୟା ବଢ଼ୁଛି, ସେ ଦୃଷ୍ଟିରୁ ମଧ୍ୟ ଦେଖିବାକୁ ଗଲେ ଭୁବନେଶ୍ୱର ଯେଉଁଠି ଷ୍ଟେଟ୍ କ୍ୟାପିଟାଲ ଏବଂ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଏଠି ବସବାସ କରୁଛନ୍ତି, ଯିବା ଆସିବା ମଧ୍ୟ କରୁଛନ୍ତି, ତେଣୁ ବଢ଼ିବାକୁ ନେଇକି ଆତଙ୍କିତ ବା ଆଶଙ୍କିତ ହେବାର କୌଣସି କାରଣ ନାହିଁ। ପରନ୍ତୁ ଅଧିକ ସହଯୋଗ ସେମାନେ କରନ୍ତୁ, ଯାହାଫଳରେ କି ବିଜନେସ୍ ଆକ୍ଟିଭିଟି ଜାରି ରହିବ, ଭୁବନେଶ୍ୱରକୁ ଲମ୍ବା ସମୟ ବନ୍ଦ ରଖିବାକୁ ପଡ଼ିବ ନାହିଁ। ବିଏମସି ଯେଉଁ ଷ୍ଟ୍ରାଟେଜିକୁ ତିଆରି କରୁଛି ବା ଅନୁପାଳନ କରୁଛି, ଅନ୍ତତଃ ପକ୍ଷେ ଲୋକଙ୍କର ବଡ଼ ସହଯୋଗ ସେଥିରେ ଆବଶ୍ୟକତା ରହିଛି।